ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନକୁ ନେଇ ହାଇକୋର୍ଟଙ୍କ ବଡ଼ ରାୟ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନ ଫଳାଫଳ ଉପରେ ଲାଗିଲା ରୋକ। ଅନ୍ୟାଦେଶ ପର୍ଯ୍ୟନ୍ତ ଫଳ ଘୋଷଣା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଜୁନ୍ 30 ତାରିଖ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନରେ ଆସିଛି ନୂଆ ଟ୍ୱିଷ୍ଟ। ବିଜେଡ଼ିର ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ଗତ ମାସ 28 ତାରିଖରେ ଗାଦିଚ୍ୟୁତ ହେବା ପରେ 21 ତାରିଖରେ ଥିଲା ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନ। ଏହି ନିର୍ବାଚନରେ ବିଜେପି ସମର୍ଥନରେ ଅଧ୍ୟକ୍ଷା ପାଇଁ ଏକମାତ୍ର ପ୍ରାର୍ଥୀ ହୋଇଥିବା ମୀରାରାଣୀ ମହାନ୍ତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ପଦ ପାଇଁ ପୂର୍ବରୁ ବହୁ ଅପଦସ୍ଥ ହୋଇଥିଲେ ସ୍ଥାନୀୟ ବିଜେପି ବିଧାୟକ। ଦଳ ମଧ୍ୟ ଅନାସ୍ଥା ପ୍ରସଙ୍ଗରେ ବହୁ କ୍ଷତି ସହିଥିଲା। ତେବେ ବିଜେଡ଼ିର କଳ୍ପନା ରାଉତଙ୍କୁ ଅଧ୍ୟକ୍ଷା ପଦରୁ ହଟାଇବାକୁ ତିନିଥର ବିଜେପି ବିଧାୟକ ଫେଲ୍ ମାରିବା ପରେ ଚତୁର୍ଥ ଥରକୁ ବାଜି ଜିତିଥିଲେ ବିଧାୟକ। ମହାକାଳପଡ଼ାର 31 ପଞ୍ଚାୟତରେ ବିଜେଡ଼ିର ସର୍ବାଧିକ ସମିତି ସଭ୍ୟ ଜିତିଥିବାରୁ ପୂର୍ବ ଅଧ୍ୟକ୍ଷା କଳ୍ପନା ରାଉତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଗତ ନିର୍ବାଚନରେ ମହାକାଳପଡ଼ାରୁ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ହାରିଯିବା ପରେ ଏବଂ ବିଜେପି ସରକାର ହେବା ପରେ ଏଠାରେ ଏବେ ବିଜେଡି ସଂଗଠନ ଖଣ୍ଡ ବିଖଣ୍ଡିତ ହୋଇଯାଇଛି ବୋଲି କୁହାଯାଉଛି। ସଂଖ୍ୟା ଅଭାବରୁ ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନରେ ପ୍ରାର୍ଥୀ ବି ଦେଇପାରିନି ବିଜେଡି। ନିର୍ବାଚନ ପରେ ଗଡ଼ରୁମିତ ପଞ୍ଚାୟତରେ ବିଜେଡି ରାଜନୀତିରେ ଆଗୁଆ ତଥା ଅତନୁଙ୍କ ଖାସ୍ ଥିବା କୁମର ମହାନ୍ତିଙ୍କ ପତ୍ନୀଙ୍କୁ ଅଧ୍ୟକ୍ଷା ଗାଦିରେ ବସାଇବାକୁ ଚାହୁଁଥିଲେ ବିଧାୟକଙ୍କ ଦାଦା ଗନ୍ଧର୍ବ ନାୟକ। ଏଥିପାଇଁ ମହାକାଳପଡ଼ାରେ ଆରମ୍ଭ ହୋଇଥିଲା ଅଧ୍ୟକ୍ଷା ଅନାସ୍ଥା ରାଜନୀତି। ଶେଷରେ ଏହି ସ୍ଥାନରେ ସଫଳ ହୋଇଛନ୍ତି ବିଧାୟକ ଏବଂ ତାଙ୍କ ଦାଦା। ବିଧାୟକ ଦାଦାଙ୍କ ଜିଦ୍ ରହିଛି ବୋଲି ମୀରାରାଣୀ ମହାନ୍ତି ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହେବା ପରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଦୀର୍ଘଦିନ ହେବ ବିଜେପି ପାଇଁ ପୂର୍ବରୁ କାର୍ଯ୍ୟ କରି ଆସୁଥିବା ସମିତି ସଭ୍ୟମାନେ ଅଧ୍ୟକ୍ଷା ନ ହୋଇପାରି ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ତେବେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ମୀରାରାଣୀ ମହାନ୍ତି ବ୍ଲକ ଅଧ୍ୟକ୍ଷା ଭାବେ ବିଜୟୀ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଫଳାଫଳ ଘୋଷଣା କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାରୁ ପ୍ରକାଶ, ପୂର୍ବତନ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ ଅନାସ୍ଥା ପ୍ରସ୍ତାବ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲା ଜୁନ୍ 30 ତାରିଖକୁ ଶୁଣାଣି ଥିବା ବେଳେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କିନ୍ତୁ ଅନାସ୍ଥା ନିର୍ବାଚନ କରାଇବାକୁ ପ୍ରକ୍ରିୟା କରାଇ ଦେଇଥିଲେ। ଏହି ମାମଲାରେ ଜଷ୍ଟିସ୍ ଆର୍ କେ ପଟ୍ଟନାୟକ ସ୍ଥଗିତାଦେଶ ଦେଇଛନ୍ତି। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ତେବେ ଦେଖାଯାଉ ଆସନ୍ତା 30 ତାରିଖ ଶୁଣାଣି ପରେ ମହାକାଳପଡ଼ା ରାଜନୀତି କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।